ଠିକ ସେ ଲାଗି ନଥିଲା ତ ଟିକେ ଭଲସେ ଲଗେଇ।
ମମି ଚନ୍ଦୁ ଖାଇଲେ।
ବାସ୍ ବାସ୍।
ଇଏ ବେକରେ କଣ ମାରିଥିବେ? ମାରି ବସିଲୁଣି।
ମାଲିକେ, ତମେ କିଏ କିଏ?
ଆମେ ନୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ନୋକାଲ ଟୋକା, ପୁରା ସେଣ୍ଡ ମାର୍କା।
ହ୍ୟାଲୋ, ହାଇ ସାଙ୍ଗମାନେ, welcome back to Nogal Toka YouTube channel. ଆଜି ହେଲା ଶନିବାର ଆଉ ଟାଇମ୍ ହେଇଗଲାଣି ଏବେ 9:30। ମୁଁ ବିନୟ welcome କରୁଛି ଆପଣ ସମସ୍ତଙ୍କୁ with a fresh morning and a fresh vlog. ତ ଆଜି ହେଉଛି ହୋଲି। ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା। ଆଜି ହୋଲି କେମିତି କ'ଣ ଏନ୍ଜୟ କରୁଥିବେ ସମସ୍ତେ। କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ତ କେହି ବାହାରେ ହୋଲି ଖେଳି ପାରିବେନି, କେହି ବାହାରକୁ ବାହାରି ପାରିବେନି। ଯିଏ ବି ହୋଲି ଖେଳିବେ, ନିଜ ଅଗଣା, ନିଜ ଛାତ, ତାରି ଭିତରେ ହୋଲି ଖେଳିବେ। ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ସେ ହୋଲି ଖେଳନ୍ତୁ, ବଟ୍ ସେଫଲି ହୋଲି ଖେଳନ୍ତୁ। ମୋର ବେବିର ଏ ବର୍ଷ ପ୍ରଥମ ହୋଲି ଏକା ସାଙ୍ଗରେ। ଦେଖିବା କି ଟିକେ ଟିକେ ରଙ୍ଗ ଲଗାଲଗି ହେବ, ତାପରେ ବାକି ଫୁଲ୍ ଡେ ଆଜି କ'ଣ କ'ଣ ଘଟୁଛି ଚାଲନ୍ତୁ ଦେଖିବା। ଆଜି ହୋଲି ପାଇଁ ଭାଉଜ ବନେଇଛନ୍ତି ଆଜି ଦହିବରା ଆଳୁଦମ। ଦେଖୁ ପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ପୋଦିନା ଚଟଣି ପକେଇଛ ନା କ'ଣ? ଆହା, ପୁରା ପୋଦିନା ଚଟଣି ଫଟଣି କରିକି ଆଜି ଗୋଟେ ବନେଇଛନ୍ତି ଗୋଟେ। ଆଉ ପୁରା ଆଜି ଦୋକାନ ଦହିବରା ଆଳୁଦମ ଭଳିଆ ଆଜି ବନା ହେଇଛି। ଆଉ ଦେଖିବା ଖାଇବା କେମିତିଆ କ'ଣ ଟେଷ୍ଟ ହେଇଛି। ପ୍ରିନ୍ସ ଆମର ଏଇଠି ଶୋଇଛି। ଏଇଟା ହେଲା ଦହିବରା। ନା, ଭାଙ୍ଗିକି ଉଠଉଛି, ପୁରା ଉଠି ପାରୁନି। ଖାଇବା ରଙ୍ଗ ଲାଗି ଦେଇ ରଙ୍ଗ ଲାଗିଛି। ତାରେ ଆଇଲା
ଏଠି ଗାଲରେ ଖାଲି ବିନ୍ଦୁ।
ଓ, ବଢ଼ିଆ ହେଇଛି ଆଜି, ଭଲ ହେଇଛି ପୁରା।
ହୋଲି ହେଲା। ଆରେ
ତାଙ୍କ ଗାଲରେ ଟିକେ ଲାଗିଛି ଆଉ ମତେ ଏଠି ମୁଣ୍ଡ ଲଗେଇ ଦେଇକି। ହଉ ହଉ, ଏଟା ହେଲା।
ଗାଲରେ ରଙ୍ଗ ବୋଳି ଦହିବରା ଧରି।
ବଢ଼ିଆ ହେଇଛି।
କି ଟେଷ୍ଟ!
ଇଏ ଦହିବରା ନୁହଁ, ଇଏ ହେଉଛି ସ୍ପେଶାଲ ଦହିବରା। ହେଲା, ଦି ଜଣ ଯାକକୁ ରାତିରୁ ନିଦ ନାହିଁ। ସକାଳ ହେଲେ କେମିତି ଦି ପୁଅଙ୍କୁ ଖାଇବାକୁ ଦେବି। ଓ, ମଜା ଆସିଗଲା।
ଏଠି ହେଲା ବରା, ଆଳୁଦମ ଆଉ ଚକୁଳି। କ'ଣ ଖାଲି ଗୋଟେ ପରେ ଗୋଟେ ଜିନିଷ ଖାଲି ବନେଇ ଚାଲିଛ?
ହୋଲି ପା ଆଜି ହୋଲି।
କଣ ଡିଜେ କରୁଛ? Light on off on off ଚାଲିଛି। ଆଉ ହଁ, ବଢ଼ିଆ ହେଇଛି ବରା। ଆରେ, ଆଳୁଦମଟା ବି ବଢ଼ିଆ ହେଇଛି। ଖାଲି ମିଠା କାହିଁ କରୁଛ ଆଳୁଦମ?
ଆଳୁଦମ ମିଠା ନା, ମୁଁ ଚିନି ଫିନି କିଛି ପକେଇନି। ସବୁ ତ ଆଇଲା ବରା, ଆଳୁ କଷା ଆଉ ଚକୁଳି।
ତାହେଲେ ଅବିକା ଟିକେ ଖାଇବା ଚକୁଳି ସାଙ୍ଗରେ ଆଳୁଦମ। ଆଳୁଦମଟା ତ ଦେଖାଯାଉଛି ସାଂଘାତିକ, ଟେଷ୍ଟ ବି ବଢ଼ିଆ ହେଇଛି।
ଗାଧେଇ ପାଧେଇ ପୂଜା
ଓହୋ, ଆଳୁଦମଟା ମସଲା ଟିକେ ଲଗେଇ ଲାଗେଇ।
ଦହିବରା, ଆଳୁଦମ, ଘୁଗୁନି କଣ ସବୁ ବନେଇଛି, ସେ ସବୁ ଫଟୋ ଉଠଉଛନ୍ତି।
ଓହୋ।
ଆଉ ଚକୁଳି ପିଠା ହେଇଛି, ବରା ହେଇଛି, ଆଳୁ କଷା ହେଇଛି ଆଉ
ମଜା ଆସିଗଲା। ହଁ, ଏପଟେ ଲଗେଇଦବା ପଡେ ହଳଦିଆ ହଳଦିଆ।
ହ୍ୟାଲୋ।
Happy Holi.
Happy Holi.
ହଁ।
କେହି ରଙ୍ଗ କରୁନାହାନ୍ତି, ସେ ଥାଳି ଧରିକି ମନେ ମନେ ରଙ୍ଗ ହଉଛନ୍ତି।
ଆସ, ଏଠି ଆସ। ଏପଟେ, ଏପଟେ, ଏପଟେ। ଲାଗି ନାହିଁ ପା ଠିକ ସେ। ଠିକ ସେ ଲାଗି ନଥିଲା ତ ଟିକେ ଭଲସେ ଲଗେଇ।
ମମି ଚନ୍ଦୁ ଖାଇଲେ।
ବାସ୍ ବାସ୍, ଏବେ ଭଲ ଦେଖାଗଲା, ଏବେ ଭଲ ଦେଖାଗଲା।
ତମେ ବି ଭଲ ଦେଖାଯିବ।
ହଁ।
ହଁ।
ଆଉ ସୋମୁ କୁଆଡେ ଗଲା?
ରଙ୍ଗ ଲଗେଇବ ତ ଏମିତି।
ହାପି ହୋଲି। ହଁ, ହୋଲି ହଉଛ? ଥଣ୍ଡା ହେଇଛି ତାଙ୍କୁ।
ହଁ, ଆରେ କେହି ନାହାନ୍ତି, ଆଉ କଣ କରିବୁ?
ହଁ, ସେଟା ନଉଛି ରୁହ।
ଟିକେ ନୁହଁ, ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ।
ସେ ଟିକେ ମାରୁଛି।
ଏଲା ମା, ଏ ବେକରେ କଣ ମାରିଛୁ ବେ?
ଟିକେ ଏଟା ଟିକେ।
ଏ ମାରି ବସିଲାଣି। ପିଠା ଚୁରି କରିଦେଲେଣି ପାଉଡର ରଙ୍ଗ ଲଗେଇକି।
ତମର ତ ଲାଗିନି।
ବଡ ଭାଇ ବାଥରୁମ ରେ। ବଡ ଭାଇ, ହଁ ବା, ବଡ ଭାଇ ବାଥରୁମ ରେ, ଆମେ ଚାରିଟା ଏଇଠି ଅଛୁ।
ଜମା ଲାଗିନି।
ଚନ୍ଦୁ ଭାଇ ସିଏ ନାଇଁ, ସିଏ ଗାଧଉଛନ୍ତି, ସିଏ ତାଙ୍କର ଗାଧେଇ ପାଧେଇକି ହେବେ ଆଜି।
ହାପି ହୋଲି।
ପ୍ରିନ୍ସକୁ ମାରୁଛ ହଁ, କିନ୍ତୁ ମୁଁ ଟିକେ ପ୍ରିନ୍ସକୁ ଲଗେଇନି।
ଫଟୋ ଉଠେଇବା କଥା।
ପ୍ରିନ୍ସ, ଏଇଠିକା, ଏଇଠିକା, ଏଇଠିକା।
ଏଠି କଣ ଅବିକା ଏଠି ଦହିବରା ହେଇଛି, ପିଠା, ବରା ତରକାରୀ ସବୁ ହେଇଛି, ଖାଉଛନ୍ତି। ଆଉ ଦିପହରେ ଚିକେନ। ହଁ, ବ୍ଲଗ ଚାଲିଛି ବା।
ମୋ ପୁଅର କଣ ଚଷମା ହେଇଗଲା।
ହଁ, ପଳେଇଗଲା। ବ୍ଲଗ ହଉଥିଲା ବୋଲି।
ତ ହେଇଗଲା ହୋଲି ଖେଳ। ଟିକେ ହାଲକା ଫୁଲକା ଟିକେ ଖେଳିବାର ଥିଲା, କାହିଁକିନା ମୋତେ ଟିକେ ଥଣ୍ଡା ବି ହେଇଯାଇଛି। ସେଠୁ ମୁଁ ରଙ୍ଗ ଫଙ୍ଗ କିଛି ହେବାକୁ ଚାହୁଁନଥିଲି ଆଜି। ଥଣ୍ଡା ପୁଣି ରଙ୍ଗ ହେଇସାରି ପୁଣି ଧୋଇ ଧାଇ ହେଲେ ନାଇଁ, ମୁଁ ବାହାରିଲି। ରଙ୍ଗ ହେଇସାରି ପୁଣି ଧୋଇ ଧାଇ ହ, ଇଏ ହ, ପୁଣି ଯେତିକି ଥଣ୍ଡା ହେଇଛି ମୋତେ ଥଣ୍ଡା ଆହୁରି ବଢ଼ିଯିବ। ସେଥିପାଇଁ ମୁଁ ଟୋଟାଲି ଖେଳିବାକୁ ହିଁ ଚାହୁଁନଥିଲି। ଟିକେ ଟିକେ ଯାହା ବି ହେଲି ସେ ଚଳିବ ଅବିକା। ହଁ, ଯେହେତୁ ସବୁ ବର୍ଷ ଟିକେ ନହେଲେ ଭଲ ଲାଗିବନି, ତ ଟିକେ ଟିକେ ହେଇଗଲୁ ଆମେ, ଟିକେ ଲଗା ଲଗି ଆମେ ଘରେ ଟିକେ ହେଇଗଲୁ। ଆଉ ସେମିତି ତ ବାହାରକୁ ଏବେ ଯାଇ ହେବନି, ଖେଳି ହେବନି, ତ ସେ ସବୁ ବନ୍ଦ ବାନ୍ଦ ଅଛି। ତ ମମିଙ୍କୁ କ'ଣ ଟିକେ ପରିବା କ'ଣ ଆଣିବାର ଅଛି, ତ ତାଙ୍କୁ ନେଇକି ଯାଉଛି ମୁଁ ଅବିକା ପରିବା ଦୋକାନ, ପାଖ ପରିବା ଦୋକାନ। ପରିବା ଫରିବା ଆଣି ତାଙ୍କୁ ମମିଙ୍କୁ ଘରେ ଛାଡ଼ିବି। ତାପରେ ମୋତେ ଅଫିସରେ ଟିକେ କାମ ଅଛି, ତାପରେ ମୁଁ ଟିକେ ଅଫିସ୍ ଯିବି। କାମ ସାରିକି ତାପରେ ମୁଁ ଯିବି, ଆମ ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର ଥିଲା ମହାବୀର ଗ୍ୟାଲେକ୍ସିରେ, ସେଠି ଯିବୁ ଆମେ ସମସ୍ତେ। ସେଠି ଦେଖାହବ, ସେଠି ପାର୍ଟି ଫାର୍ଟି ହେବ, ସାଙ୍ଗସାଥି ସମସ୍ତଙ୍କର ହୋ ହାଲ୍ଲା ଟିକେ ହେବ, ଆଉ କ'ଣ। ତ ଚାଲ। ତ ଅଫିସରୁ କାମ ସାମ ସାରିକି ଅବି ଆମ ଘରକୁ ଆସିଲି। ଆଉ ଅବିକା ଟାଇମ୍ ହେଇଗଲାଣି, ଅଫିସରୁ ଫେରୁ ଫେରୁ 2ଟା ହେଇଗଲା। ଅବିକା ହେଲାଣି 2:30। ଆଉ ମୁଁ ଅବିକା ବାହାରୁଛି ହୋଟେଲ ମହାବୀର ଗ୍ୟାଲେକ୍ସିକୁ, ଯେଉଁଠିକି ସାଙ୍ଗମାନେ ସମସ୍ତେ ଅଛନ୍ତି। ତ ଏଥିରେ ମୁଁ ନେଇକି ଯାଇଛି ଦହିବରା ଆଳୁଦମ ଘରେ ଯେଉଁଟା ହେଇଥିଲା, ଆଉ ଚିକେନ୍ ରାଇସ୍ ସିଏ ବି ଘରେ ହେଇଥିଲା। ତ ନେଇଯାଇଛି, ସେଠି ମିଶି ମାଶି ଯାହା ଆମେ ଖାଇବା ସମସ୍ତେ ଖାଇଦେବା, ଆଉ କ'ଣ। ଆମେ ଅବିକା ଦୋଳମୁଣ୍ଡେଇ ଛକରେ ଅବିକା ଖାଇଲୁ, ଭାଇଙ୍କ ପାଖରେ ଅବିକା ଗୁପଚୁପ ଖାଇଲୁ। ଅବିକା ଜଷ୍ଟ ଅବିକା ହୋଟେଲରୁ ବାହାରି ଆସିବା, ଗୁପଚୁପ ଖାଇଲୁ। ଗୋଟେ ଭାଇଙ୍କ ଗୁପଚୁପ ବହୁତ ଭଲ ଲାଗିଲା। ତ ଇଏ ରହିଲେ ଆମର ଭାଇ। ତମେ କେତେ ବର୍ଷ ହେଲା ଗୁପଚୁପ କଲଣି? କେତେ ପାଖ, କେତେ ମାସ, କେତେ ବର୍ଷ ହବ?
7 ବର୍ଷ।
7 ମାସ ହେଲା ତାଙ୍କ ଗୁପଚୁପ ଦୋକାନ ଏଇଠି ଅବିକା। ତ ବହୁତ ଟେଷ୍ଟି। ତ ପାର୍ଟି ଫାଟି ଏବେ ସବୁ ଓଭର। ଆମେ ସମସ୍ତେ ଥିଲୁ ଅବିକା ମହାବୀର ଗ୍ୟାଲେକ୍ସି, ଯୋଉଠୁ ବାହାରିକି ପଳେଇ ଆସିଛୁ। ଅନ୍ୟ ସାଙ୍ଗମାନେ ସବୁ, ଅନ୍ୟ ଫ୍ରେଣ୍ଡ ମାନେ ସବୁ ଘରକୁ ପଳେଇଲେଣି ଅବିକା। ଆଉ ସେଠି ମୁଁ ଭିଡ଼ିଓ କିଛି କରିପାରିଲିନି, ସମସ୍ତେ ବିଜି ଥିଲେ। ମୁଁ ଆସି ପହଞ୍ଚୁ ପହଞ୍ଚୁ ଅଲରେଡ଼ି ପାର୍ଟି ଷ୍ଟାର୍ଟ ହେଇଲାଣି, ଆଉ ସବୁ ଫ୍ରେଣ୍ଡ ମାନେ ସେଠି ଏନ୍ଜୟ ମୁଡ଼ରେ ଥିଲେ, ତ ମୁଁ ସେଠି ଭିଡ଼ିଓ କରିପାରିଲିନି।
ଛାଡ଼, ଯୋଉ ମାଛ ପକଉଛ ତମେ ଭାଇ, ଆଉ ଯୋଉ ବେଳେ ଖାଉଛ, ଯୋଉ ସାର୍ ଏକ୍ସପ୍ରେସନ ରହୁଛି ନା।
ପଖାଳ ଭାତ ମାଛ ଭାଇ, ଆମ ଓଡ଼ିଆ ମାନଙ୍କର ଗୋଟେ ଅଲଗା ପ୍ରକାର ଖାଦ୍ୟ। ପଖାଳ ଭାତ ହେଇଗଲେ ମାନେ ଅଲଗା ପ୍ରକାର ଉଠିବ।
ନ୍ୟାସନାଲିଟି ସେଇଟା।
ହଁ, ସେଟା ଆକ୍ଚୁଆଲି ନ୍ୟାସନାଲିଟି ସେଟା। ତ ମାଛ ଭଜା ପଖାଳ ହେଇଗଲେ ସେଟା ହେଉଛି ଅଲଗା ପ୍ରକାର ଗୋଟେ ଅମୃତ ଆମ ପାଇଁ। ତ ସେଟା ଯୋଉ ବି ଫ୍ରେଣ୍ଡ ମାନେ ମୋର ଦେଖୁଛନ୍ତି କି ପଖାଳ ଭାତ ଆଉ ମାଛ ଏମାନେ ଖାଇଛନ୍ତି, ସେ ଖାଇଛି, ତ ସେମାନେ ମୋତେ କହୁଥିବେ, ଭାଇ ତୁ ମାଛ ଖାଇଦେଲୁ ପଖାଳ ଭାତ ଲଗେଇ, ଭାଇ ତୁ ଭାଇ ତୁ ଏମିତି ଏକ୍ସପ୍ରେସନ କରି ତୁ ଖାଉଛୁ, ପୁରା ଆମକୁ ଦେଖିକି ଜଳଉଛୁ, ସେଟା ଅଲଗା କଥା।
ବେଶୀ କଥା ନାଇଁ, ଏଥର ପଖାଳ ଦିବସରେ ଡାକିଦବ, ଯଦି ପଳେଇଛି ତାହେଲେ ଆଉ ଥରେ ମନେଇଦବ।
ତମେ ମାଛ ଖାଇବ ନା ନାଇଁ?
ପ୍ରଥମ ମାଛ ଭାଇ, ଫାର୍ଷ୍ଟ ଟାଇମ୍ ଯୋଉଟା ଖାଇଥିଲି।
ନା, ତମକୁ ମାଛ ଭଲ ଲାଗେ, ମୁଁ ତମକୁ ଭଲ ଲାଗେ ମୁଁ ଜାଣିଛି, ତମେ ଆଗରୁ ଖାଇନଥିଲ।
ଖାଇବା ଶିଖିଲି ତମ ଘରେ, ମାଉସୀ ଯୋଉ ବନେଇକି ଦେଇଥିଲେ, ସେଇଟା ହିଁ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍।
ଏ ଭାଇ ସୁରଜ ଭାଇ ମୋର।
ମୁଁ ମାଛ ଖାଇନି ଟୋଟାଲି, ଫାର୍ଷ୍ଟ ଟାଇମ୍ ଆଙ୍କ ଘରେ ଖାଇଥିଲି।
ହଁ, ଇଏ ମୋର ପଞ୍ଜାବୀ ଫ୍ରେଣ୍ଡ। ଇଏ ମାଛ ଆଗରୁ ଖାଆନ୍ତିନି, କିନ୍ତୁ ଆମ ଘରେ ମାଛ ଖାଇଲା ପରେ ଏ ମାଛର ଅଲଗା ପ୍ରକାର ଗୋଟେ ଫ୍ୟାନ୍ ହେଇଯାଇଛି।
ଜାଣିଲି କେତେ ପ୍ରକାର
ମାଛ ଗୋଟେ କେମିତି ଟେଷ୍ଟ ଥାଏ। ଗୋଟେ ଆମର ଗୋଟେ ଯୋଉ ପୋହଳା ମାଛ, ଆମର ପୋହଳା ମାଛ ଯୋଉ ଫ୍ରାଏ, ମସଲା ଫ୍ରାଏ ଯୋଉ ହୁଏ, ଗୋଟେ ଅଲଗା ପ୍ରକାର ହୁଏ ଫ୍ଲେଭର।
ଆଜା ଆଜା ଆଜା, ଲାଞ୍ଜ କଣ ହଉଛି?
ଆ ଆ ଆ।
ଆଜା ଆଜା ଆଜା, ଉଠ।
ଆ ଆ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାକୁ ଦବରା ଦେଇ ଦେଇଛି। ରୁହ, ଥାଉ, ଅଳ୍ପ ଥାଉ। ସେ ଶଳା ଇଆଡ଼େ ଆଇଲା। ତାକୁ ସେଠି ଦିଅ, ତାକୁ ସେଠି ଦିଅ।
ଗୋଟେ ଦୋକାନ ଅଛି।
ଆଉ ଦୋକାନ ଥାଉ ନା, ସେ ଖାଇଦବ।
କଣ ଦେଖୁଛୁ? ସେ ବି ଖାଇଲା।
ଟିଫିନ ଥାଉ, ଟିଫିନ ଥାଉ, ଟିଫିନ ହାଲ ହାତ ଧୋଇ ଦିଅ, ଟିଫିନ ଥାଉ। ତ ଘରୁ ଯୋଉ ଚିକେନ ଆଣ୍ଡ ଭାତ ଆଣିଥିଲି, ତ ଆମେ ସବୁ ଖାଇ ଦେଇଥିଲୁ। କିଛି ଚିକେନ ଆଉ ରାଇସ୍ ଥିଲା, ତ ଆମେ ସେଟା ଭାବିଲୁ କି ଫୋପାଡ଼ିବା ଅପେକ୍ଷା ବାହାରେ ଯାଇକି କୁକୁରମାନଙ୍କୁ ଦେଇଦେଲେ ଭଲ ହବ। ତ ଆମେ ଏଠି କିଛି କୁକୁର ପାଇଲୁ ଦୋଳମୁଣ୍ଡେଇ ଛକରେ, ଆମେ କିଛି ପାଇଲୁ, ତ ସେଠି ଆମେ ଦେଇଦେଲୁ। ହେଲେ ବହୁତ ସେମାନେ ଖାଇଦେଲେ ବହୁତ ଖୁସି ଲାଗେ। ତ ତାଙ୍କୁ ଯାହା ବି ଥିଲା, ଆମେ ଚିକେନ, ଭାତ, ଆଳୁ ବଗେରା ଯାହା ବି ଥିଲା, ଆମେ ତାଙ୍କୁ ଦେଇଦେଲୁ। ସେ ଖାଇଦେଲେ, ସେ ବହୁତ ଖୁସି ଲାଗେ ଆମକୁ।
ଆରେ ଦିଅ, କିଛି ଗୋଟେ ଖାଇବାକୁ ଦିଅ। ଏ ରାସ୍ତାରେ ଶୋଉଛନ୍ତି ବେଜୁବାନ ପଶୁ ଗୁଡାକ, ଯାହା ବି କିଛି ବଳୁଛି ଧରାବେଳେ ଟିଫିନ ଫିଫିନ ଖାଉଛୁ, ପକେଇ।
ସେମାନେ କାହାକୁ କିଛି କହିପାରିବେନି। ତାଙ୍କୁ ଭୋକ ହଉଥିବ, ତାଙ୍କୁ କଷ୍ଟ ହଉଥିବ, ସେମାନେ କାହାକୁ କିଛି କହିପାରିବେନି। ବାକି ଯାହାକୁ ଯାହାକୁ କିଛି ସମ୍ଭବ ହଉଛି, ସେମାନେ ମଝିରେ ମଝିରେ ଆସି ଏମିତି କରନ୍ତୁ, ସେମାନଙ୍କୁ ବି କିଛି ଖୁସି ଖାଦ୍ୟ ମିଳିଯିବ, ସେଟା ବହୁତ ଖୁସିର କଥା। ତ ସୁରଜ ଏଇଠି ପାଖରେ ବସିକି ତାକୁ ଖୁଆଉଛି। ଖାଇଦେ, ଖା। ଓହୋ, ହଁ। ଖାଇକି ସଫା କଥା ଟୋକା ଆମର, ଖାଇକି ସଫା ସାଙ୍ଗେ ସାଙ୍ଗେ, ମାନେ ଶୋଇ ଶୋଇକି ପୁଅ ଖାଉଛି ଆମର। ତ ମୁଁ ଅବିକା ଅଛି ପୁରୀବାଟ ଛକରେ। ବହୁତ ହି ଫେମସ୍ ଆମର ମଉସାଙ୍କ ବରା, ପିଆଜି, ଆଳୁଚପ ଆଉ ତା ସାଙ୍ଗରେ ସ୍ପାଇସି ଚଟନି ବହୁତ ହି ଫେମସ୍ ମଉସାଙ୍କର। ବହୁତ ବର୍ଷର ମଉସା, ଆପଣଙ୍କ କେତେ ବର୍ଷ ହେଇଗଲା? 20 ବର୍ଷ ହେଇଗଲାଣି ମଉସାଙ୍କର କଟକରେ ଦୋକାନ କରିବାର। ତ ଯେଉଁମାନେ କଟକୀ ଭାଇମାନେ, ଯେଉଁମାନେ ଏଠିକାର ଅଛନ୍ତି, ସମସ୍ତେ ଜାଣିଥିବେ, ଆଙ୍କ ଟେଷ୍ଟ ଜାଣିଥିବେ, ସମସ୍ତେ ଆଙ୍କ ଟେଷ୍ଟ କରିଥିବେ ଅଲରେଡ଼ି ଆଗରୁ। ତ ବହୁତ ହି ବଢ଼ିଆ ଲାଗେ ଆଙ୍କର। ମୁଁ ତ ଅଲରେଡ଼ି ଖାଉଛି ଅବିକା। ମୁଁ ଆଗରୁ ବି ବହୁତ ବାର ଆସିଛି, ବହୁତ ଟେଷ୍ଟ କରିଛି। ଆମର ରେଗୁଲାର, ଆମର ଏଠିକାର ରେଗୁଲାରିଟି, ଏ ରାସ୍ତାରେ କ୍ରସ୍ କଲେ ମାନେ ଆମର ଖାଇବାଟା ମାନେ ନିଶ୍ଚିତ ଆମର। ତ ଯେଉଁମାନେ ଆସୁଛନ୍ତି ଏଠି ଖାଇଥିବେ ଅଲରେଡ଼ି। ମୁଁ ଏଠୁ ଖାଉଛି ଅବିକା। ଅବିକା ମଉସା ମୋ ଦେଇଛନ୍ତି ବରା ଆଉ ଆଳୁଚପ ଦେଇଛନ୍ତି, ଆଉ ତା ସାଙ୍ଗେ ଯେଉଁ ଘୁଗୁନି ଆଉ ତା ସାଙ୍ଗେ ଯେଉଁ ସ୍ପାଇସି ଚଟନି ଅଛି ମଉସାଙ୍କର, ଏଇଟା ବହୁତ ହି ଟେଷ୍ଟି। ତ ମୁଁ ଏବେ ତ ଏଠି ଖାଉଛି, ଖାଇସାରି ଘର ପାଇଁ ବି ମୁଁ ଅଲରେଡ଼ି ପାର୍ସଲ କହିଛି, ଘର ପାଇଁ ପାର୍ସଲ ବି ନେଇକି ଯିବି ଅବିକା। ତ ଏଇଠି ଦେଖିପାରୁଥିବେ, ମଉସାଙ୍କ ଅବିକା କଡ଼େଇରେ ପଡ଼ିଛି ବରା। ଏଇଟା ଏବେ ମଉସା ବରା ଅବିକା କଡ଼େଇରେ ପଡ଼ୁଥିଲା। ଏଇଠି ଏବେ କିଛି ବରା କଢ଼ାଇ ରହିଛି। ଆଉ ଏଇଟା ହେଉଛି ମଉସାଙ୍କ ସ୍ପେଶାଲ ରେସିପି, ଯେଉଁଟା ହେଉଛି ସ୍ପାଇସି ଚଟନି ତାଙ୍କର ରହୁଛି। ଏଇଟା ହେଉଛି ସେ ଚଟନିଟା।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା। ଆମେ ଲୋକାଲ ଟୋକା, ପୁରା ସେଣ୍ଡ ମାର୍କା।